ଆନନ୍ଦ ଉଲ୍ଲାସର ସହିତ ଏଥର ପାଳିତ ହୋଇଛି ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ଭୁବନର ଶ୍ରୀ ଶ୍ରୀ ତୃତୀୟା ଦେବଜୀଉ ମନ୍ଦିରରୁ ଘୋଷଯାତ୍ରାରେ ଭାଇ ଭଉଣୀ ସହ ଜଗନ୍ନାଥଙ୍କ ସହିତ ପହଣ୍ଡି ବିଜେ ହୋଇ ତିନି ଠାକୁର ଆଗରେ ବଳଭଦ୍ର, ମଝିରେ ଦେବୀ ସୁଭଦ୍ରା ଓ ପଛରେ କାଳିଆ ଠାକୁର ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କ ନିକଟକୁ ଓହ୍ଲାଇ ଆସିଥିଲେ। ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା ଓ ସଂକୀର୍ତ୍ତନର ଖୋଳତାଳ ଧ୍ୱନିରେ ଉଛୁଳି ପଡ଼ୁଥିଲା ଭୁବନର ବଡ଼ଦାଣ୍ଡ। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଏଠାରେ କେବଳ ରୀତିନୀତିରେ ଏହି ରଥଯାତ୍ରା ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ରଥଯାତ୍ରା ପାଳିତ ହେଉଥିବାରୁ ଭକ୍ତମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଯାଇଛି। ଅନ୍ୟପକ୍ଷରେ ଇନ୍ଦ୍ରଦେବଙ୍କର ଜଳବର୍ଷା ଆକାରରେ ଆକାଶରୁ ପୁଷ୍ପବର୍ଷା ଭକ୍ତଙ୍କ ମଧ୍ୟରେ ଏକ ଉତ୍ସାହ ସୃଷ୍ଟି କରିଥିଲା। ପାଟ ବସ୍ତ୍ର ଲାଗିଠାରୁ ଆରମ୍ଭ କରି ପହଣ୍ଡି ବିଜେ ସହିତ ଛେରା ପହଁରା ଏବଂ ରଥ ଟଣା ସହିତ ସମସ୍ତ କାର୍ଯ୍ୟ ଚତୁର୍ଦ୍ଧାମୂର୍ତ୍ତିଙ୍କ ଆଶୀର୍ବାଦରୁ ସମୟ ନିର୍ଘଣ୍ଟ ଅନୁସାରେ ସୁଚାରୁ ରୂପେ ହେଉଥିଲା। କେବଳ କିଛି ବ୍ୟତିକ୍ରମ କ୍ରମେ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥର ଦୁଇଟି ଚକା ରଥ ଟଣା ଆରମ୍ଭ ବେଳକୁ ଭାଙ୍ଗି ଯାଇଥିଲା, ଯେଉଁଥିପାଇଁ ବଳଭଦ୍ର ଭଉଣୀ ସୁଭଦ୍ରାଙ୍କ ରଥରେ ବିଜେ କରି ମାଉସୀମା ମନ୍ଦିର ଅଭିମୁଖେ ବାହାରିଥିଲେ। ପୂର୍ବ ନିର୍ଦ୍ଧାରିତ ସମସ୍ତ ରଥ ଭୁବନ ନୂଆ ବଜାରରେ ପହଞ୍ଚିଥିଲା ଏବଂ ଭୁବନର ସମସ୍ତ ଭକ୍ତବୃନ୍ଦ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ସହିତ ବଜାର କମିଟି ଦ୍ୱାରା ପରିବେଷଣ କରାଯାଇଥିବା ଭୋଜନ ସନ୍ଧ୍ୟାର କାର୍ଯ୍ୟକ୍ରମକୁ ଅତି ଉତ୍ସାହର ସହିତ ଉପଭୋଗ କରିଥିଲେ।
ଆମେ ଅକ୍ଷୟ ତୃତୀୟା ଦିନ ରଥଟି ନିର୍ମାଣ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା କାର୍ଯ୍ୟକ୍ରମ ରଥର ଯାହା ଯାହା କାଠ ଆଉ ବଂଶବାଦୀ ଘରୁ ଆଣିକି ସେ କାଠ ଯେଉଁଠି ଥିଲା ତାକୁ ଆଣିକିରି ହଣା ମରା କରି ତାକୁ ନିର୍ମାଣ କରିଛୁ। କିନ୍ତୁ ଉତ୍ତରା ମୁଖା ହେବା ପର୍ଯ୍ୟନ୍ତ ଆମେମାନେ ଏଠି ଜଗି ରହିଛୁ। କିନ୍ତୁ ପ୍ରଭୁଙ୍କର ଆଜି ରଥଯାତ୍ରା ଶ୍ରୀଗୁଣ୍ଡିଚାରେ ଆମେମାନେ ବି ପ୍ରସ୍ତୁତ ଅଛୁ। ଯେଉଁଠି ଯାଇ ରଥର କିଛି ଖରାପ ହେବ, ଆମେ ବି ପ୍ରସ୍ତୁତ ଅଛୁ ତିଆରି କରିଦେବା ପାଇଁ। ତେଣୁ ଆମେମାନେ ଆଜି ରଥଯାତ୍ରାରେ ବହୁ ଲୋକ ଯୋଗଦାନ କରିଛନ୍ତି। ଆମେ ମଧ୍ୟ ତାଙ୍କ ସାଙ୍ଗରେ ଯିବୁ। ରଥ ବି ସମସ୍ତେ ଟାଣିବେ ଖୁସିରେ। ସେମାନେ ରଥ ନେଇକରି ଯଥାସ୍ଥାନରେ ପହଞ୍ଚାଇବେ। ଅଧା ବାଟରେ ରଖି ବାସି ଦିନ ପୁଣି ମାଉସୀ ମା ମନ୍ଦିରକୁ ପ୍ରବେଶ କରିବେ। ଜୟ ଜଗନ୍ନାଥ।
ଭାଇ, ପରିଚୟ?
ଦିଲ୍ଲୀପ କୁମାର ଦାସ, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ଅଛି। ଆଜି ବହୁତ ବଡ଼ ଆନନ୍ଦର ଦିନ, ଆମ ଭୁବନ ପାଇଁ ଗର୍ବର ଦିନ। ଆଜି ଆମର ଆରାଧ୍ୟ ଦେବତା ତୃତୀୟା ଦେବଜୀଙ୍କର ଆଜି ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ଆମେ ଯେଉଁ ନୀତି ନିର୍ଘଣ୍ଟ ଏଠି କରାଯାଇଥିଲା, ସେଇ ଅନୁସାରେ ଠିକ୍ ଠିକ୍ରେ ଏପର୍ଯ୍ୟନ୍ତ ଚାଲିଛି। ପ୍ରଥମେ ଆମେ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ଶ୍ରୀ ବଳଭଦ୍ର ଜୀଉଙ୍କ ପାଇଁ ଯେଉଁ ପାଟ ଶାଢ଼ୀ ଯେଉଁମାନେ ଦେଉଥିଲେ, ତାଙ୍କ ପାଖକୁ ଆମେ ସଂକୀର୍ତ୍ତନ ନେଇକି ଯାଇଥିଲୁ ଏବଂ ସେମାନଙ୍କଠୁ ପାଟ ଶାଢ଼ୀ ସଂଗ୍ରହ କରି ଆସିଲା ପରେ ବର୍ତ୍ତମାନ ଆମେ ଶାରଳା ମନ୍ଦିର ପରିସରରୁ ଆଜ୍ଞାମାଳ ଆଣି ରଥ ପୂଜା କାର୍ଯ୍ୟ ଆରମ୍ଭ ହେବ ଏବଂ ତାପରେ ଆମର ପହଣ୍ଡି କାର୍ଯ୍ୟ ହେବ। ପହଣ୍ଡି କାର୍ଯ୍ୟ ସରିଲା ପରେ ଠିକ୍ 4ଟାରେ ଆମେ ରଥଟଣା ଆରମ୍ଭ କରିବୁ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ପ୍ରେସିଡେଣ୍ଟ। ଆଜି ମହାନ ରଥଯାତ୍ରା, ଯେଉଁଥିପାଇଁ କି ପ୍ରଭୁ ଜଗନ୍ନାଥ ବିଶ୍ୱର ସେ ଠାକୁର, ବିଶ୍ୱନାୟକ, ସିଏ ଆଜି ପଦାକୁ ବାହାରିଛନ୍ତି କେବଳ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତମାନଙ୍କ ସହିତ ମିଶିବା ପାଇଁ। ତେଣୁକରି ଭୁବନରେ ଆଜି ରଥଯାତ୍ରା ଧୁମଧାମରେ ପାଳନ ହେଉଛି। ଏଥିପାଇଁ କି 2 ବର୍ଷର କରୋନା କାଳ ଟାଇମ୍ରେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା, ଘୋଷଯାତ୍ରା ହୋଇପାରିନଥିଲା ଏବଂ ନୀତିକାନ୍ତି ସହ ସମ୍ପନ୍ନ କରାଯାଇଥିଲା 2 ବର୍ଷ। କିନ୍ତୁ ଏ ବର୍ଷ ବହୁତ ଧୁମଧାମରେ ବହୁତ ଲୋକମାନଙ୍କର ଉଦ୍ଦୀପନା, ଉତ୍ସାହ ଦେଖିବାକୁ ମିଳୁଛି ଏବଂ ବହୁତ ସଂଖ୍ୟାରେ ଲୋକ ଭକ୍ତ ଯୋଗଦାନ କରୁଛନ୍ତି। ସେ ପ୍ରଭୁ ଜଗନ୍ନାଥ ବିଶ୍ୱର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଶାସ୍ତ୍ର କହେ, ବେଦ କହେ, ଉପନିଷଦ କହେ, ରଥରେ ପ୍ରଭୁଙ୍କର ବାମନ ମୂର୍ତ୍ତିକି ଦର୍ଶନ କଲା ପରେ ଆଉ ଏ ମର ଜଗତରେ ଏ ଜୀବ ଜନ୍ମ ନିଏ ନାହିଁ। ତେଣୁ ଆଜି ଘୋଷଯାତ୍ରାରେ ବାହାରିଛନ୍ତି ଜଗତର ନାଥ ଜଗନ୍ନାଥ। ସାଙ୍ଗରେ ଅଛନ୍ତି ବଡ଼ ଭାଇ ବଳଭଦ୍ର ମହାରାଜ, ଭଉଣୀ ସୁଭଦ୍ରା ମହାରାଣୀ ଏବଂ ତତ୍ସହିତ ସୁଦର୍ଶନ ମହାରାଜ। ଆଜି ଏଇ ଯେଉଁ ଜାତ କରୁଛନ୍ତି ପ୍ରଭୁ, ଭକ୍ତ ସହିତ ଭଗବାନଙ୍କର ମିଳନର ଏ ପର୍ବ। ଏଥିରେ ଭକ୍ତ ସହିତ ଏକାକାର ହେଇଯାଆନ୍ତି, ଯାହା ଭାଗବତରେ କହିଛନ୍ତି ପ୍ରଭୁ, ଭକତ ମୋହର ଶରୀର ତିଣେଇ ନାହିଁ ଅଭ୍ୟନ୍ତର। ତେଣୁ ଭକ୍ତ ସହିତ ଆଜି ଭଗବାନଙ୍କର ଅପୂର୍ବ ମିଳନ ଆଜି ଜଗତ ଦେଖୁଛି ଏବଂ ଭଗବାନ ଯେ ଆମରି ଭଳି ଯଥା ଦେହି ତଥା ଦେବାନାଂ, ଦେବତା ଯେଭଳି, ସେଇଭଳି ଭାବରେ ଏ ମଣିଷ ମଧ୍ୟ ସେଇଭଳି। ସେ ପରମାତ୍ମା, ଆମେ ହେଲୁ ଜୀବାତ୍ମା। ଏ ଜୀବାତ୍ମା ସହିତ ପରମାତ୍ମାର ମିଳନ ଆଜିର ଏ ରଥଯାତ୍ରା। ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏ ଜଗତ କରୋନା ମୁକ୍ତ ହେଉ ଏବଂ ସମସ୍ତେ ସୁଖରେ କାଳାତିପାତ କରନ୍ତୁ। ଜୟ ଜଗନ୍ନାଥ।
ଢେଙ୍କାନାଳରୁ ଶିବସୁନ୍ଦରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।